ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧିବ୍ୟାଧି ହରିୟା ନୈତ୍ୟ ତୁଳସୀ ତ୍ୱಂ ନମସ୍ତେ। ଏହି ମନ୍ତ୍ର ଜପ କରି ତୁଳସୀ ତୁଳନ୍ତୁ। ଏହା କରିବା ଦ୍ୱାରା ଶୁଭଫଳ ମିଳିଥାଏ। ରାତ୍ରି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। ଝାଡ଼ୁକୁ ଗୋଡ଼ରେ ଲଗାନ୍ତୁ ନାହିଁ। ଶନିବାର ଦିନ ଘରକୁ ଝାଡ଼ୁ ଆଣନ୍ତୁ ନାହିଁ। ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ। ହଳଦୀ ମିଶାଇ ଗାଧାନ୍ତୁ। ଏହାଦ୍ୱାରା ବିଷ୍ଣୁ ଭଗବାନଙ୍କ ଓ ବୃହସ୍ପତିଙ୍କର କୃପା ହୋଇଥାଏ। ବିଗିଡ଼ି ଯାଇଥିବା କାମ ସବୁ ସଜାଡ଼ି ଯାଇଥାଏ। ଶନିବାର ଦିନ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରନ୍ତୁ। ଘରେ ସବୁଦିନ ତୁଳସୀ ମାଙ୍କ ପାଖରେ ଦୀପ ଜଳାନ୍ତୁ। ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡେଇବା ଉଚିତ ନୁହେଁ। ବୁଧବାର ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିଥାଏ। ଯାହା ନ ହୁଏ ବାଲ୍ୟକାଳେ ତାହା କି ହେବ ବୃଦ୍ଧକାଳେ। ଜଣେ ମଣିଷ ତାର ବ୍ୟବହାର ଦ୍ୱାରା ନିଜ ଚରିତ୍ରର ପରିଚୟ ଦେଇଥାଏ। ମଣିଷର ମନ ଏକ ସୋରିଷ ଭରା ଏକ ଗଣ୍ଠିଲି ଭଳି। ଯଦି ଗଣ୍ଠିଲି ଖୋଲିଯାଏ ତାହେଲେ ସୋରିଷକୁ ସଂଗ୍ରହ କରିବା ଅସମ୍ଭବ ହୋଇଥାଏ। ପକେଟରେ ପଇସା ଥାଇ କି ନଥାଉ ଆତ୍ମସମ୍ମାନ ରହିବା ଜରୁରୀ। ମୁଣ୍ଡରେ ବୁଦ୍ଧି ଆଉ ବିବେକ ଥିବା ଜରୁରୀ। ଜ୍ଞାନୀ ଆଉ ଦାନୀ ହେବା ଜରୁରୀ। ବଡ଼ ଲୋକ ନ ହୋଇଥାଉ, ବଡ଼ ହୃଦୟ ରହିବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନବିକତା ଓ ମାନସିକତା ରହିବା ନିତ୍ୟାନ୍ତ ଆବଶ୍ୟକ। କୌଣସି ବ୍ୟକ୍ତି ତାର ଚେହେରା ଦ୍ୱାରା ଚିହ୍ନିତ ହୁଏ ନାହିଁ, କିନ୍ତୁ ଗୁଣ ଦ୍ୱାରା ଚିହ୍ନିତ ହୋଇଥାଏ। ଜଣେ ବ୍ୟକ୍ତି ଏକାକୀ ଜନ୍ମ ହୁଏ ଏବଂ ଏକାକୀ ମରିଯାଏ ଏବଂ ସେ ନିଜର ଭଲ ଓ ଖରାପ କର୍ମର ଫଳ ଭୋଗିଥାଏ। ନିଜ ଭୁଲକୁ ସୁଧାରି ନିଅନ୍ତୁ, ଅନ୍ୟକୁ ନିନ୍ଦା କରନ୍ତୁ ନାହିଁ।